ଭାରତୀୟ କ୍ରୀଡ଼ା ଜଗତରୁ ନୈରାଶ୍ୟଜନକ ଖବର। ଷ୍ଟାର ଜିମ୍ନାଷ୍ଟ ଦୀପା କର୍ମାକର ସନ୍ନ୍ୟାସ ଘୋଷଣା କରିଛନ୍ତି। ଦୀପା 2016 ରିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। ଦୀପା ଅଲିମ୍ପିକ୍ସରେ ଖେଳିଥିବା ଭାରତର ପ୍ରଥମ ମହିଳା ଜିମ୍ନାଷ୍ଟ। ଦୀପା ରିଓ ଅଲିମ୍ପିକ୍ସରେ ମାତ୍ର 0.15 ଅଙ୍କରେ ମେଡାଲ ପାଇବାରୁ ବଞ୍ଚିତ ହୋଇଥିଲେ। ଦୀପାଙ୍କୁ 2016ରେ ଖେଳରତ୍ନ ଆୱାର୍ଡ ମିଳିଥିଲା। ଏହାଛଡ଼ା 2017ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2018ରେ ତୁର୍କୀରେ ଅନୁଷ୍ଠିତ ହୋଇଥିବା ଏଫ୍ଆଇଜି ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସ ବିଶ୍ୱ ଚ୍ୟାଲେଞ୍ଜ କପ୍ରେ ଭାଲ୍ଟ ପ୍ରତିଯୋଗିତାରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତା ପାଇଥିଲେ। 31 ବର୍ଷୀୟା ଦୀପା ଗୋଲ୍ଡେନ୍ ଗର୍ଲ ଭାବରେ ବେଶ୍ ପରିଚିତ। ତ୍ରିପୁରା ବାସିନ୍ଦା ଦୀପା ଭାରତୀୟ ଜିମ୍ନାଷ୍ଟିକ୍ ଜଗତରେ ଜଣେ ଲୋକପ୍ରିୟ ଷ୍ଟାର। ସେ 2016 ରିଓ ଅଲିମ୍ପିକ୍ସରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ରହିଥିଲେ। ତାଙ୍କର ଏହି ସଫଳତା ଅନେକ ନୂଆ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲା। କ୍ରୀଡ଼ା ଜଗତରୁ ଅବସର ନେଇ ଦୀପା ସୋଶାଲ ମିଡିଆରେ ଘୋଷଣା କରିଛନ୍ତି। ପୋଷ୍ଟ କରି ଭାବବିହ୍ୱଳ ହୋଇଛନ୍ତି ଦୀପା। ସେ କହିଛନ୍ତି, ମୁଁ ବହୁତ ଭାବିବା ପରେ ଏହି ନିଷ୍ପତ୍ତି ନେଇଛି। ଜିମ୍ନାଷ୍ଟିକ୍ରୁ ସନ୍ନ୍ୟାସ ନେଉଛି। ଏହି ନିଷ୍ପତ୍ତି ସହଜ ନୁହେଁ, କିନ୍ତୁ ଏବେ ହିଁ ଠିକ୍ ସମୟ। ଜିମ୍ନାଷ୍ଟିକ୍ ମୋ ଜୀବନର ସବୁଠୁ ବଡ଼ ଅଂଶ। ନିଜ ପୋଷ୍ଟରେ ସନ୍ନ୍ୟାସ ନେବାର କାରଣ କହିଛନ୍ତି ଦୀପା। ସେ କହିଛନ୍ତି, ମୋ ଶେଷ ବିଜୟ ଏସିଆନ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ତାଶକନ୍ଦ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ସେତେବେଳେ ଭାବିଥିଲି ମୋ ଶରୀର ମୋ ସାଥ ଦେବ, କିନ୍ତୁ ବେଳେବେଳେ ନିଜ ଶରୀର ଆରାମ ମାଗିଥାଏ। ଆଉ ଏବେ ବିଶ୍ରାମ ସମୟ ଆସିଯାଇଛି। ଯେତେ ଇଚ୍ଛା ଥିଲେ ମଧ୍ୟ ଶରୀର ସାଥ ଦେଉନାହିଁ।